ଚିନ୍ତା ବଢ଼ାଉଛନ୍ତି କୁମ୍ଭମେଳା ଫେରନ୍ତା। କୁମ୍ଭମେଳାରୁ କଟକ ଫେରିଥିବା 30 ଜଣଙ୍କ ମଧ୍ୟରୁ 13 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି ଏବଂ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିଥିଲା। ତେବେ ଆଜି ଆଉ ଦୁଇଟି ଟ୍ରେନ୍ ଆସିବାର ଅଛି, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି ସିଏମସି ଏନଫୋର୍ସମେଣ୍ଟ ଅଫିସର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କ୍ରମାଗତ ଭାବେ ଯଦି କଟକ ଜିଲ୍ଲା କଥା କହିବା, ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ବର୍ତ୍ତମାନ ଇଏ ଚିନ୍ତା ବଢାଉଛନ୍ତି କୁମ୍ଭମେଳା ଫେରନ୍ତା, କାହିଁକି ନା ଯେଉଁମାନେ ଫେରିଛନ୍ତି, 30 ଜଣ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ 13 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଦେବାଶିଷ।
ଦେଖନ୍ତୁ, ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ଘଟଣା। ଯେଉଁପରି ଭାବରେ ଆଜି ଯାହା ସୂଚନା ମିଳୁଛି କି ଗତକାଲି 30 ଜଣ କୁମ୍ଭମେଳାର ଫେରନ୍ତା ଆସିଥିଲେ ଏବଂ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ତନ୍ମଧ୍ୟରୁ 13 ଜଣଙ୍କର ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଆଜି ମଧ୍ୟ ଦୁଇଟି ଟ୍ରେନ୍ ଆସୁଛି। ଟ୍ରେନ୍ ଆସିଲେ ମଧ୍ୟ ସେଠିକାର ଯେଉଁ ଯାତ୍ରୀମାନେ ଆସିଥିବେ ତାଙ୍କର ବି ଟେଷ୍ଟ କରାଯିବ। କାରଣ ଯଦି ଦେଖିବା ଯେଉଁପରି ସଂକ୍ରମଣ ବଢୁଛି କୁମ୍ଭମେଳା ଫେରନ୍ତାଙ୍କର, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ତ ସବିଶେଷ ଭାବରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇ ଅଛନ୍ତି ଏସସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଯେଉଁପରି ଭାବରେ କୁମ୍ଭମେଳାରୁ ଯେଉଁ ଫେରନ୍ତାମାନେ ଆସୁଛନ୍ତି, ଗୋଟେ ଚିନ୍ତାଜନକ ଘଟଣା ଘଟୁଛି। କାରଣ ଗତକାଲି ଆମେ ଯଦି ଦେଖିବା 30 ଜଣ ଆସିଥିଲେ, ତନ୍ମଧ୍ୟରୁ 13 ପଜିଟିଭ ହେଇଥିଲା। ତ ଏବେ ସଂକ୍ରମଣ ବଢୁଛି, ତାପରେ ବି ଆଜି ଦୁଇଟି ଟ୍ରେନ୍ ଆସିବାର ଅଛି। ସବିଶେଷ ଭାବରେ କେତେ ପ୍ରସ୍ତୁତ ଅଛନ୍ତି ଏସସିବି ମେଡିକାଲ କୋଭିଡ ହସ୍ପିଟାଲ?
ଦେଖନ୍ତୁ, ଏସସିବି ମେଡ଼ିକାଲ କଲେଜରେ ଆଜି ପର୍ଯ୍ୟନ୍ତ ଆମ ପାଖରେ 315 ବେଡ଼୍ ଅଛି, ଆଉ ତା ଦେହରୁ 49 ବର୍ତ୍ତମାନ ଆଇସିୟୁ ବେଡ଼୍ ଅଛି। ଆଜିକା ଦିନରେ ଆମ ପାଖରେ 46 ଆଇସିୟୁ ପେସେଣ୍ଟ ଅଛନ୍ତି, 50 ଜଣ ବର୍ତ୍ତମାନ ଅବିକା ଅକ୍ସିଜେନେସନରେ ଅଛନ୍ତି, ଆଉ ତାକୁ ଛାଡ଼ିକି ଟୋଟାଲ ପେସେଣ୍ଟ ଆମ ପାଖରେ 180 ପେସେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆମ ପାଖରେ ଅଛି, ଆମ ପାଖରେ ବର୍ତ୍ତମାନ 3ଟା ଆଇସିୟୁ ବେଡ଼୍ ଅଛି, ତାକୁ ଛାଡ଼ିକି ବର୍ତ୍ତମାନ ଆମ ପାଖରେ ଆଡିକୁଏଟଲି ବେଡ଼୍ ଅଛି ଏବଂ ଆମର ଅଥରିଟି ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ୱିଦିନ୍ 2-3 ଡେଜ୍ ଏଇଟା ବର୍ତ୍ତମାନ 500 ବେଡ଼୍କୁ ଆମେ ଇନକ୍ରିଜ୍ କରିବୁ। ଆଇସିୟୁ ବେଡ଼୍ ମଧ୍ୟ ବଢ଼େଇବାର ବର୍ତ୍ତମାନ ଅବିକା ଆମର ଯୋଜନା ଅଛି। ତ ବର୍ତ୍ତମାନ ଏଇ ଯେଉଁ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ। ଦେଖନ୍ତୁ, ଗୋଟେ ସମୟରେ ବର୍ତ୍ତମାନ ଗୋଟାଏ ଦିନରେ 2,73,000 ଲୋକ ବର୍ତ୍ତମାନ ଆଫେକ୍ଟେଡ଼। ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ହାତରେ ଆଉ କିଛି ବାଟ ନାହିଁ। ତେଣୁ ସେ ଜୀବନଟାକୁ ଅଧିକା ଇମ୍ପୋର୍ଟାନ୍ସ ଦେଇ ବର୍ତ୍ତମାନ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଲକଡାଉନ୍, ଦିଲ୍ଲୀରେ ବର୍ତ୍ତମାନ କମ୍ପ୍ଲିଟ୍ 7 ଡେଜ୍ ଲକଡାଉନ୍ ହେଇଗଲା। ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସଟ୍ଡାଉନ୍ ବର୍ତ୍ତମାନ କରିଦିଆଗଲା ରବିବାର, ଶନିବାର ଆଉ ରବିବାର, ଏବଂ ରାତିରେ ନାଇଟ୍ କର୍ଫ୍ୟୁ ମଧ୍ୟ କରିଦିଆଯାଇଛି। ତ ବର୍ତ୍ତମାନ ଏବେ ଏଇ ଯେଉଁ ସିଚୁଏସନ୍ ଅଛି, ଯଦି ଆମେମାନେ ଏବେଠୁ ସଜାଗ ନ ହେବୁ ଏବଂ ସରକାରଙ୍କର ନିୟମ ନ ମାନିବୁ ଏବଂ ଯେଉଁମାନଙ୍କର ଭ୍ୟାକ୍ସିନ୍ ଟାଇମ୍ ହେଲାଣି ସେମାନେ ଯଦି ଭ୍ୟାକ୍ସିନ୍ ନ ନେବେ, ତାହେଲେ ସ୍ଥିତି ଆଗକୁ ଆହୁରି ବିସ୍ଫୋରକ ହେବ। ତେଣୁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ। ଭ୍ୟାକ୍ସିନେସନ୍ ନେଲେ 70ରୁ 80% ଭ୍ୟାକ୍ସିନେସନ୍ ନେଲା ପରେ ଯାଇକି ଆମର ହାର୍ଡ଼ ଇମ୍ୟୁନିଟି ହେବ। ଏବେ ଜମା 10% ଲୋକ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ଭ୍ୟାକ୍ସିନ୍ର ବି ବହୁତ ସମୟ ଅଛି। ତାପରେ ଭ୍ୟାକ୍ସିନ୍ ନେଲା ପରେ ଲୋକମାନଙ୍କର ଧାରଣା ଯେ ବର୍ତ୍ତମାନ ଅବିକା ଭ୍ୟାକ୍ସିନ୍ ନେଲେ ସେ ଭାବୁଛନ୍ତି ଯେ ଆଉ ତାଙ୍କୁ କରୋନା ହେବ ନାହିଁ, ତେଣୁ ସେମାନେ ଢିଲା ହେଇଯାଉଛନ୍ତି। ତେଣୁ ଆମେ ଆପଣଙ୍କୁ କହୁଛୁ, ଭ୍ୟାକ୍ସିନ୍ ନେଲେ କରୋନା ହେବ ନାହିଁ ଏମିତି ଗୋଟେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣଙ୍କୁ ବେସିକ୍ ତିନିଟା ଜିନିଷ ଆଗେ ମାନିବାକୁ ପଡ଼ିବ। ଆପଣଙ୍କର ରିପିଟେଡ଼ଲି ହ୍ୟାଣ୍ଡ ୱାଶ୍ କରିବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏ ତିନୋଟାକୁ ଆପଣ ମାନିବେ, ତା ଛଡ଼ା ଭ୍ୟାକ୍ସିନ୍ ନେବେ। ଏବଂ ବର୍ତ୍ତମାନ ଭିଡ଼ ସ୍ଥାନକୁ ଯିବେ ନାହିଁ, ଭିଡ଼ ଅନ୍ନେସେସରି କରିବେ ନାହିଁ। ଯଦି ଆପଣ ଏସବୁ ମାନିକି ରହିବେ, ତାହେଲେ ଆମେ କରୋନାକୁ ନିଶ୍ଚିତ ଭାବରେ ଜିତିପାରିବା।
ସାର୍, ଗୋଟେ ବଡ଼ କଥା ହେଉଛି କି କଟକ ସିଏମସି ଅଞ୍ଚଳରେ ଏବେ ମାନେ ଲୋକାଲ କେସେସ୍ ଗୁଡ଼ିକ ଅଧିକ ବାହାରୁଛି, ଯୋଉଟା କି ଚିନ୍ତାଜନକ ଘଟଣା ଘଟୁଛି। ତ ସେମାନଙ୍କୁ କ'ଣ ରହିବ ମେସେଜ ଆପଣଙ୍କର?
ନାଇଁ, ସମସ୍ତଙ୍କୁ ବର୍ତ୍ତମାନ ମେସେଜ ରହିବ, କାରଣ ଯେହେତୁ କି ଅଲ୍ ଓଭର ଇଣ୍ଡିଆରେ ବଢ଼ି ଚାଲିଛି, ଓଡ଼ିଶାରେ ବଢ଼ି ଚାଲିଛି, ବର୍ତ୍ତମାନ କଟକର ଆଉ ଭୁବନେଶ୍ୱରର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସହରାଞ୍ଚଳରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ବର୍ତ୍ତମାନ ଶନିବାର ଆଉ ରବିବାରକୁ ସଟ୍ଡାଉନ୍ କରିଦେଲେ। ବର୍ତ୍ତମାନ ନାଇଟ୍ର ବର୍ତ୍ତମାନ ଅବିକା ନାଇଟ୍ କର୍ଫ୍ୟୁ ମଧ୍ୟ ଅଛି। ତ ସେଥିପାଇଁ ବର୍ତ୍ତମାନ ଯଦି ଆମେ ଏବେଠୁ ସଚେତନ ନ ହେବୁ, ତାହେଲେ ସରକାରଙ୍କ ହାତରେ ଅପସନ୍ କ'ଣ ରହିଲା?
ସେ ଆପଣଙ୍କୁ ଜୀବିକା ପାଇଁ ଆଲାଉ କରୁଛନ୍ତି, ଜୀବିକା ପାଇଁ ଏବଂ ଜୀବନଟାକୁ ମଧ୍ୟ ସେ ରକ୍ଷା କରିବାକୁ ଚାହିଁବେ। ଯଦି ଆମେମାନେ ଆମର ଜୀବିକାଟାକୁ ଠିକ୍ ଭାବରେ ନିର୍ବାହ ନ କରିକି ବର୍ତ୍ତମାନ କରୋନାର ସଂଖ୍ୟା ବଢ଼େଇ ବଢ଼େଇ ଚାଲିବୁ, ତାହେଲେ ନିଶ୍ଚୟ ଭାବରେ ସରକାରଙ୍କର ଆଉ ଅପସନ୍ ରହିବନି, ତାପରେ କମ୍ପ୍ଲିଟ୍ ଲକଡାଉନ୍ ହେବ। ସେଇ ସ୍ଥିତିକୁ ନ ଯିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯାହା ସରକାରର ଗାଇଡ଼ଲାଇନ୍ ତା ଛଡ଼ା ଭ୍ୟାକ୍ସିନେସନ୍ ଆକୁ ନିଅନ୍ତୁ, ଯାହାଦ୍ୱାରା କି ଆମେ କରୋନା ସହିତ ଲଢ଼ିପାରିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା କାଲି ମଧ୍ୟ ଆମେ ଦେଖିଥିଲୁ କି ଏସ୍ଆରସି ପକ୍ଷରୁ ଜାରି ହେଇଥିଲା କି ପ୍ରତ୍ୟେକ ଯୋଉ ରାଜ୍ୟର ସହରାଞ୍ଚଳରେ ଶନିବାର ରବିବାର ସଟଡାଉନ କରାଯିବ ଏବଂ ତାକୁ ଆଖି ଆଗରେ ରଖି ଯେମିତି ସଂକ୍ରମଣ ବଢୁଛି, ରାଜ୍ୟ ସରକାର ଦୁଇଟି ଜୀବନ ଏବଂ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। ଯଦି ଆମେ ନିୟମ ମାନିବା ତେବେ ଏ ମହାମାରୀ ଠାରୁ ଆମେ ଦୂରେଇ ରହିପାରିବା। ଦୀପ୍ତି।
ବିଲକୁଲ ଦେବାଶିଷ, ଯେମିତି ଆପଣ କହୁଥିଲେ ନିୟମ ମାନିବାର ଅଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବି ଲୋକମାନଙ୍କୁ କୁହାଯାଇଛି ଯେ ସେମାନେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ପ୍ରଥମ ପର୍ଯ୍ୟାୟରେ ଯେମିତି ସହଯୋଗ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ବି ସହଯୋଗ କରନ୍ତୁ। ତେବେ ବଡ଼ କଥା ରହୁଛି ଦେବାଶିଷ, ଯେମିତି ଆପଣ ଆଲୋଚନା ବି କରୁଥିଲେ ଡକ୍ଟର ଭୁବନାନନ୍ଦ ମହାରଣାଙ୍କ ସହିତ ଏବଂ ଯେଉଁ ସୂଚନା ଦଉଥିଲେ ଯେ 30 ଜଣ ଫେରିଛନ୍ତି, 30 ଜଣଙ୍କ ମଧ୍ୟରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ଆଜି ବି ଆହୁରି ଦୁଇଟି ଟ୍ରେନ୍ ଆସିବାର ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ଯେଉଁ ଟ୍ରେନ୍ ଆସୁଛି ସେଥିରେ କେତେ ଜଣ ଯାତ୍ରୀ ଆସୁଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣ ପଜିଟିଭ ବାହାରୁଛନ୍ତି ଏବଂ ଯେତେ ଜଣ ବି ପଜିଟିଭ ଚିହ୍ନଟ ହେଉଛନ୍ତି ଦେବାଶିଷ, ବର୍ତ୍ତମାନ ସେମାନଙ୍କୁ କିପରି ଭାବରେ ଆଇସୋଲେଟ୍ କରାଯିବ, ସେମାନଙ୍କର ଟ୍ରିଟମେଣ୍ଟ କେମିତି, ଉତ୍ତମ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ, ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ତୟାର ଅଛି, ପୁରା ପ୍ରସ୍ତୁତ ଅଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଯୋଉ 30 ଜଣ ଆସିଥିଲେ ଏବଂ ତନ୍ମଧ୍ୟରୁ 13 ଜଣ ପଜିଟିଭ ହେଇଥିଲା, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନରେ ରଖାଯାଇଛି, ଯେମିତି କୋଭିଡ ଗାଇଡଲାଇନ ରହିଛି। ଏବଂ ଯେଉଁପରି ଭାବରେ ସେମାନେ କାହା ସହିତ ମିଶିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନେ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ତାକୁ ମଧ୍ୟ ଦେଖାଯାଉଛି। ଏବଂ ଅନ୍ୟପଟରେ ଯେଉଁ 13 ଜଣ ପଜିଟିଭ ଅଛନ୍ତି ତାଙ୍କୁ ମଧ୍ୟ ଯେଉଁ ବିଭିନ୍ନ ଯେଉଁ କୋଭିଡ ହସ୍ପିଟାଲ ରହିଛି ତାଙ୍କୁ ରଖାଯାଇଛି, ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ଯେମିତି କହିପାରିବା ଯେମିତି ଆଜି ମଧ୍ୟ ଦୁଇଟି ଟ୍ରେନ୍ ମଧ୍ୟ ଆସୁଛି ଏବଂ ତନ୍ମଧ୍ୟରୁ ମଧ୍ୟ କିଛି ଯାତ୍ରୀ ଅଛନ୍ତି ଯାହାକି କୁମ୍ଭମେଳାରୁ ଫେରନ୍ତା, ତାଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି ଯାହା ଏନଫୋର୍ସମେଣ୍ଟ ଅଫିସର ଆମକୁ ମଧ୍ୟ ସ୍ପଷ୍ଟ ଭାବରେ ବାଇ ଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଆଜି ଯେଉଁ ଦୁଇଟି ଟ୍ରେନ୍ ଆସୁଛି ସେଇଥିରେ କେତେ ଜଣ ଯାତ୍ରୀ ଆସୁଛନ୍ତି ଏବଂ ଯେତିକି ବି ଯାତ୍ରୀ ଆସୁଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ, ଏନେଇ ଏନଫୋର୍ସମେଣ୍ଟ ପକ୍ଷରୁ, ସିଏମସି ଏନଫୋର୍ସମେଣ୍ଟ ପକ୍ଷରୁ ବି ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।